ତ ଫାଇନାଲି ଆମର କେଦାରନାଥ ଟ୍ରିପ୍ ସରିଗଲା। ଆମେ ଫାଇନାଲି ବାହାରିଯିବୁ ବର୍ତ୍ତମାନ ବଦ୍ରିନାଥ ପାଇଁ। ଆଉ ଆମର ଏଇଠି ବାବୁ ଭାଇ ବସିକି ଫୋନ୍ ଦେଖୁଛନ୍ତି। ତ ରୁମ୍ ଚେକ୍ ଇନ୍ ହେଇଗଲାଣି, ଚାଲନ୍ତୁ ଯିବା। ଆପଣଙ୍କ ସାଙ୍ଗେ ଦେଖାହେଉଛି। ଆଉ ବଦ୍ରିନାଥ ଗଲାବେଳେ ପୁରା ଗୋଟେ ଆମେ ଏଠି ଲଞ୍ଚ ନେଇଥିଲୁ। ତ ଦେଖିବେ କସ ଭ୍ୟୁ ପୁରା ପଛପଟେ ଦେଖନ୍ତୁ। ତ ଆପଣ ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଅଲଗା ପ୍ରକାର ଦେଖିପାରିବେ, ପୁରା କସ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ। ଏପଟେ ଉପରେ ବି ଏମିତି ଅଛି। ତ ଏଠି ଟିକେ ଆମ ଫଟୋ କିଛି ଉଠେଇବୁ। ତ ଆମେ ପୁଣି ବାହାରିଯିବୁ ବଦ୍ରିନାଥ ପାଇଁ। ତ ଏଇଟା କେଉଁ ଜାଗା ଆମର?
Mini Switzerland.
Mini Switzerland. ଆମେ କେତେବେଳେ ବାହାରିବା ପୁଣି?
ଅଧଘଣ୍ଟା 30 ମିନିଟ୍ ପରେ ବାହାରିବା, ଦେଖି ଯାଇକି ବୁଲିକି ବାହାରିବା।
ବୁଲି ବାହାରିବା। ତ ଆଉ କେତେ କିଲୋମିଟର ଏଇଠୁ ବଦ୍ରିନାଥ?
ଅଧା ଘଣ୍ଟାରେ ରହିବା, ବଦ୍ରିନାଥ ପାଖରେ ହୋଟେଲରେ ରହିବା, କାଲି ଦର୍ଶନ କରିବା ଆଉ।
କାଲି ଆମେ ପୁଣି ଦର୍ଶନ କରିବୁ ବଦ୍ରିନାଥ। ତ ଆପଣ ତ କେଦାରନାଥ ଦେଖି ସାରିବେଣି। ତ କେଦାରନାଥ ଆସିବ ବ୍ଲଗ୍ରେ, ତ ବଦ୍ରିନାଥ ବି ଦେଖେଇବୁ। ଏଇଠି ଆମର ମୁନା ଭାଇ ଅଛନ୍ତି, ହାଇ କଲେଣି।
Never break, always fight.
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପିପଲ କୋଠିନରେ। ତ ଏଇଠୁ ଆମର ବଦ୍ରିନାଥ ହେଉଛି 70 କିଲୋମିଟର ଏଇଠୁ। ତ କାଲି ଆମେ ବାହାରିଛୁ ସକାଳୁ ସକାଳୁ, 70 କିଲୋମିଟର ବଦ୍ରିନାଥ ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛୁ। ଆଉ ତ ଫାଇନାଲି ଆମ ସକାଳ ହେଇଗଲା, ଆମେ ବାହାରିଛୁ ବର୍ତ୍ତମାନ ବଦ୍ରିନାଥ ପାଇଁ। ଆଉ 70 କିଲୋମିଟର ଟ୍ରାଭେଲ୍ କଲା ପରେ ବଦ୍ରିନାଥ। ତ ଚାଲନ୍ତୁ ଆପଣ ଦେଖିବେ ବଦ୍ରିନାଥ ଯାଇକି ଆପଣ ଦେଖାହେଉଛୁ। ତ ବର୍ତ୍ତମାନ ଆମେ ଏଠି ଖାଇବା ପାଇଁ ବ୍ରେକ୍ ନେଇଥିଲୁ। ତ ଆମ ଖାଇବା ପିଇବା ସରିଲା ସବୁ। ତ ବର୍ତ୍ତମାନ ପୁଣି ବାହାରିଯିବୁ ବଦ୍ରିନାଥ ପାଇଁ। ଚାଲନ୍ତୁ ଯିବା ବଦ୍ରିନାଥ। ତ ଯାଇକି ଆପଣଙ୍କ ସାଙ୍ଗେ ବଦ୍ରିନାଥ ଦେଖାହେଉଛି। ଆଉ ତ ଫାଇନାଲି ଆମେ ଆସିକି ବଦ୍ରିନାଥରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ ବଦ୍ରିନାଥ ପାଖକୁ। ତ ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ଆଉ ଏମିତି କିଛି ଏଠି ସବୁ ଭ୍ୟୁ ଅଛି, ଦେଖିପାରୁଥିବେ, ଅଲଗା ପ୍ରକାର। ଚାଲନ୍ତୁ ଯିବା ଉପରକୁ, ଯେଉଁ ତଳକୁ, ତଳ ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛି ବଦ୍ରିନାଥ। ଆଉ ମନ୍ଦିର ଏଇଠୁ ଆମର 200 ମିଟର। ଚାଲନ୍ତୁ ଯିବା ମନ୍ଦିର, ଯାଇକି ଦେଖିବୁ ଆପଣଙ୍କ ମନ୍ଦିର ବଦ୍ରିନାଥ। କେଦାରନାଥ ବୁଲିକି ଆସିଲା ପରେ ବଦ୍ରିନାଥ ଆମର ହେଉଛି। ତ ଆମର ଏଇଟା ହେଉଛି ଲାଷ୍ଟ ଧାମ। ତ ଆମର ଚାରି ଧାମ ପୁରା ହେଇଗଲା। ଏଇଠି ଆମେ କଷ ଚୁଟି କାଟୁଛେ ତାର। ତ ଚାଲନ୍ତୁ ଯିବା, ଯାଇକି ଆପଣ ଦେଖିବା। ତ ଆଗରେ ହେଉଛି ମନ୍ଦିର ପୁରା ଦେଖିପାରୁଥିବେ, ମାନେ ଦେଖାଯାଉନି ଏଇଠୁ, ତ ଗଲେ କିଛି ସମୟ ପରେ ଦେଖାହେବ। ଏପଟେ ଦେଖିବେ ଯେଭଳିଆ ଯାଉଛି ପାଣି, ଆଉ ଭ୍ୟୁ ତ ଅଲଗା ପ୍ରକାର, ପୁରା ଅଲଗା ଭ୍ୟୁ, ପୁରା ଅଲଗା ପ୍ରକାର ଲାଗୁଛି। ଦେଖିପାରିବେ ପୁରା ଥଣ୍ଡା, ମାନେ ଏକ୍ସପେକ୍ଟ ବାହାର ଥଣ୍ଡା ହେଉଛି। ଖରା ପଡ଼ିଛି, ତଥାପି ଥଣ୍ଡା ହେଉଛି ଟିକେ ଟିକେ। ତ ଉପରେ ଦେଖିପାରିବେ ପୁରା ବରଫ ପଡ଼ିଛି। ତ ଚାଲନ୍ତୁ ଯିବା, ଆପଣଙ୍କ ସହିତ ଦେଖାହେଉଛି ଆଉ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel. I took the red pill, I know life's short, so I wanna live real, but how's it supposed to feel? How's it supposed to feel? How's it supposed to feel?
ତ ଫାଇନାଲି ଆମକୁ ମନ୍ଦିର ଏଠି ଦେଖାଗଲା। ଆପଣ ଦେଖିବେ ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖନ୍ତୁ, ମନ୍ଦିର ସେଠି ଯାଇ ମନ୍ଦିର। ତ ଚାଲନ୍ତୁ ଯିବା ବଦ୍ରିନାଥ ପାଖକୁ, ଯାଇକି ଆପଣ ଦେଖାଉଛି। ତ ଭିଡ଼ିଓ ଭଲ ଲାଗିଲା ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ଚାଲନ୍ତୁ ଯିବା, ବହୁତ କଷ୍ଟ କରିକି ଯିବାକୁ, ମାନେ କେଦାରନାଥ ତ ବହୁତ କଷ୍ଟ ହେଇଛି ବହୁତ। ସେଇ ଭିଡ଼ିଓକୁ ଆପଣ ଲାଇକ୍ ଯେମିତି ହେଲେ କରିବେ। ତ ଚାଲନ୍ତୁ ଯିବା, ଯାଇକି ଆପଣ ଦେଖାଉଛି।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what I mean.
Finally ଆସିକି ଆମେ ବଦ୍ରିନାଥରେ ପହଞ୍ଚିଗଲୁ। ଫାଇନାଲି ଆମ ଏଣ୍ଟ୍ରି ଏଇଠି ହେବ ବଦ୍ରିନାଥ। ତ ଚାଲନ୍ତୁ ଯିବା ଭିତରକୁ, ଭିତରୁ ଯାଇକି ଆପଣ ସାଙ୍ଗେ ଦେଖାଉଛି ଆଉ। ଚାଲନ୍ତୁ।
चलो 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 चलो।
ତ ଆମେ ବର୍ତ୍ତମାନ ଏମିତି ଟିକେ ଲାଇନ୍ରେ ଅଛୁ। ତ ଏଇଠି ଗୋଟେ ଲାଇନ୍ ଲାଗିଛି ପୁରା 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 ତୀର୍ଥ ମନ୍ଦିର। ଚାଲ ମନ୍ଦିର ଦର୍ଶନ କରିବା, ମନ୍ଦିର ଦେଖାଉଛି। ଆମର ଦର୍ଶନ ପୁରା ସରିଗଲା। ତ ବର୍ତ୍ତମାନ ଆମେ ବାହାରିଛୁ ହରିଦ୍ୱାର ପାଇଁ। ତ ଚାଲନ୍ତୁ ଦେଖିବେ ଆପଣଙ୍କୁ, ଦେଖନ୍ତୁ ପୁରା ମନ୍ଦିର ଅଲଗା ପରେ କିଛି ଭିଉ ଦେଖାଉଛି ଏମିତି ଆଉ। ତ ଫାଇନାଲି ଆମର ଦର୍ଶନ ସରିଗଲା। ଏଇଠି ସବୁ ଭୋଗ ଫୋଗ ପୁରା ହେଇଗଲା। ତ ବର୍ତ୍ତମାନ ଆଉ ସବୁ ମନ୍ଦିର ଦର୍ଶନ କରି ଆମେ ଯିବା ଘରକୁ। ତ ବାହାରିଯିବୁ ପୁଣି ହରିଦ୍ୱାର ଏଇଠୁ। ପୁରା ଯାଇକି ଆପଣ ଦେଖାଉଛି ଆଉ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାନା ଗାଁରେ। ମାନା ଗାଁରେ ତ ଚାଲନ୍ତୁ ଯିବା, ଆପଣ ଦେଖିବୁ ଏଇଠି ମାନେ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ତ ଚାଲନ୍ତୁ ଦେଖିବେ ଆପଣଙ୍କୁ। ଏଇଠୁ ମାନେ ପାଣ୍ଡବମାନେ ଏଇଠୁ ହିଁ ସ୍ୱର୍ଗକୁ ଯାଇଥିଲେ। ଏଇଟା ହେଉଛି ଲାଷ୍ଟ ଭିଲେଜ୍। ତାପରେ ଆମର ଆସିବ ଚୀନ ବର୍ଡ଼ର। ଚାଲନ୍ତୁ ଯିବା, ଆପଣଙ୍କ ସାଙ୍ଗେ ଯାଇକି ଦେଖାଉଛି ସେଠି। ଆଉ ଆମେ ଯାଉଛୁ ଯେଉଁଠି ପାଣ୍ଡବମାନେ ସ୍ୱର୍ଗକୁ ପଳେଇଥିଲେ। ତ ଚାଲନ୍ତୁ ଯିବା ସେ ଆଗରେ ଆଉ 1-2 କିଲୋମିଟର ଯାଉଛନ୍ତି ସବୁ ଡନ୍ ଡନ୍ ଦୁଇଟା। ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି ଆଉ ସେଠି ଆଉ।
ପୁରା ସେଇଟା ସ୍ୱର୍ଗ କହିବାକୁ ଗଲେ, ସେଇଟା ପୁରା ସ୍ୱର୍ଗ, ପୁରା ସ୍ୱର୍ଗ ସେଇଟା। नहीं ना, यहीं पे है ना।
ତ ବର୍ତ୍ତମାନ ଏଇଠୁ 6 କିଲୋମିଟର ହେଉଛି ଆମର ପାଣ୍ଡବ ଯେଉଁଠି ପଳେଇଥିଲେ ସ୍ୱର୍ଗକୁ। ତ ଚାଲିପାରିବୁନି ଆମେ, ଗୋଡ଼ ହାତ ପୁରା ବିନ୍ଧୁଛି ଯେଉଁ କେଦାରନାଥରୁ ଆସିକି। ତ ଏମିତି ଏଇଠି ବଇଛୁ, ଭ୍ୟୁ ଏନ୍ଜୟ। 6.5 କିଲୋମିଟର ଏଇଠୁ। ତ ଏଠି ଆମେ ବଇଛୁ, ଭାଇର ମୋର ଏଇଠି ଭାଇ ଆମେ ଠିଆ ହେଇଛି। କାଳିଆ କ'ଣ ପଡ଼ିଗଲାଣି, ହଁ, ଗୋଡ଼ା ହେଇଗଲା। ତ ସିଏ ଯାଇଛନ୍ତି, ଆଉ ସବୁ ଲୋକ ଯାଇଛନ୍ତି ବୁଲିବାକୁ, ବୁଲନ୍ତୁ, ଆମେ ଏଇଠି ବଇଛୁ। ତ କାଲି ଆମେ ବଦ୍ରିନାଥ ଫଦ୍ରିନାଥ ସବୁ ବୁଲାବୁଲି କରିକି ଆଇଲୁ ଏଇଠି। ତ ଆଜି ଆମେ ଯାଉଛୁ ହରିଦ୍ୱାର। କାଲିର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି, ତ କାଲି ଆମେ ବ୍ଲଗ୍ ବୁଲି ବୁଲି ଆଇଲୁ ଏଇଠି। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।